ସମ୍ବଲପୁରର ୧୫ ନମ୍ବର ୱାର୍ଡ ତାଲଭଟା ପଡ଼ାନେ ଲୋକମାନେ ପାନି ଲାଗି କଲବଲେଇ ଯାଉଛନ୍। ଇନର ମା ମାଉସୀ କାକି ବଡ଼ି ଛୁଆମାନେ ସମସ୍ତେ ୩ ବାଜିଲେ, ମାନେ ଦୁଇପହରର ୩ ବାଜତେ କି ସମସ୍ତେ ପାନି ନେଇ ଯାଉଛନ୍, ଯେନ୍ଟାକି ଗୋଟେ ଦୁରିଆ ଜାଗାକେ। ତାଙ୍କର ସମସ୍ତଙ୍କର ଘରେ ନଲ୍ ମାନେ ଦିଆଯାଇଛି, ହେଲେ ସେ ନଲ୍ ମାନକେ ପାନି ବୁନ୍ଧେ ନାଇଁ ପଡ଼ବା, ବହୁତ କଷ୍ଟ ହଉଛି ତାଙ୍କୁ। ଇଥେର ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରବାର୍ ଲାଗି ପ୍ରାୟ ପ୍ରାୟ ପେପର ମାନକେ ବି ବାହାରିଲା, ଆର୍ ହେଇଥିର୍ ଲାଗି କିଛିଟା ସୁବିଧା ବି କରାଗଲା ତାଙ୍କର, ମାନେ ତିନିଟା ୟାଚିନିକେ ସିଣ୍ଟେକ୍ସ ବି ଦିଆଯାଇଛି ଏଇଠାନେ। ହେଲେ ତିନିଟା ସିଣ୍ଟେକ୍ସ ଭିତରୁ ଦୁଇଟା ସିଣ୍ଟେକ୍ସରେ ପାନି ଭରା ଯାଉଛେ ଆର୍ ଗୋଟେ ସିଣ୍ଟେକ୍ସରେ ନାଇଁ ଭରା ଯିବା। ସେ ଦୁଇ ସିଣ୍ଟେକ୍ସ ଭିତରୁ ଦୁଇ ସିଣ୍ଟେକ୍ସ ନେଇ ଯେନ୍ ପାନି ଭରା ଯାଉଛେ, ସେ ଦୁଇ ସିଣ୍ଟେକ୍ସ ବି ଭଲ କରି ପାନି ନାଇଁ ଭରା ହେବା। ତ ଏଇ ବହୁତ କଷ୍ଟ ସେମାନେ ଝେଲୁଛନ୍ ନା, ବହୁତ କଷ୍ଟ ତାଙ୍କୁ ହଉଛେ। ଆସୁନ୍ ଦେଖମା ଇ ଭିଡ଼ିଓ କେନ୍ତା କାଣା ସେମାନେ ପାନି ନଉଛନ୍ ଆର୍ କେନ୍ତା କାଣା ଆମର ମା ମାଉସୀ କାକି ବୁଢ଼ୀ ମାନେ କେନ୍ତା ତାଙ୍କର ପାନି ମାନେ ପାନିର ଲାଗି ତାଙ୍କୁ କେନ୍ତା ଅସୁବିଧା ହଉଛେ ଜାନମା ଇ ଭିଡ଼ିଓ ନା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଅସୁବିଧା ବୋଇଲେ ମ୍ୟାଡ଼ାମ୍ ଦେଖୁନ୍, ଏଇ ପାନି ଥି ସବୁଥି ଅଛି ଜଣ୍ଡିସ୍ ମାନେ ବାହାରୁଛି। କରୋନା ଟାଇମ୍ରେ ଆମେ କେନ୍ସି ଆଡ଼େ ଯାଇ ନାଇଁ ପାରବାର୍। ଇଆଡ଼େ ଫେର୍ ଆମକୁ ପାନିର ଟିକେ କିଛି ସୁବିଧା ନାଇଁନ। କେତେବେଳେ ଟ୍ୟାଙ୍କର ଗାଡ଼ି ଆଉଛେ, ସିଆଡ଼େ ରୋଡ଼ ଅଛି, ଇଆଡ଼େ ରୋଡ଼ ଅଛି, ଆମକୁ ଯିବାର ଆବାର୍ କେ ବି ଅସୁବିଧା ହଉଛେ। ଟ୍ୟାଙ୍କର ବି ଏଛିନି ବର୍ଷା ଦିନଟା ବି ହେଲେ ଆଉ ନାଇଁ ଆସେ। ପାନି ପାଇପ୍ ଗୁଟେ ଦେଇଛନ୍ ଯେ, ହଁ, ଘର ବନାଲେ ନ ଏଛିନି ଦେଖୁନ୍, ପାନି ପାଇପ୍ ବି ଦେଇଛେ ଯେ ଆଜିକେ ହେଇଗଲା ନା 2 ବରଷ, ପାନିରେ କିଛି ମାନେ ପାନି ହିଁ ନାଇଁ ଛାଡ଼ବାର୍। ଲାଷ୍ଟ ଟିକେ ଟ୍ୟାଙ୍କର ଏଇଟା କେତେ ଗାଁ ଲୋକ ଅଧା ହେଇକିରି ଯାଇଛନ୍ ବୋଲେ ପାନି ଟ୍ୟାଙ୍କର ଉପରେ ଗୁଟେ ଗାଡ଼ି ଆଇକିରି ପାନି ତିନି ଜାଗା ବାଣ୍ଟିକିରି ଯାଉଛେ। ନହେଲେ ଆମେ ନଲିଆ ଯାଉଛୁ ପାନି ଆନବାର୍ ଲାଗି, 2 କିଲୋମିଟର ଯାଉଛୁ ଗାଧବାର୍ ଲାଗି। ବହୁତ ଅସୁବିଧା ନା ଆମେ ଚଲୁଛୁ।
ଆଚ୍ଛା,
ଟ୍ୟାଙ୍କର ପାନି ଆଉ 2 ଦିନ ହଉଛି ଆସିଛି।
2 ଦିନ ହଉଛି।
ହୁଁ।
ସମସ୍ତଙ୍କୁ ସଫିସିଏଣ୍ଟ ପାଣି ମିଳୁଛି?
ନାଇଁ, ଗୋଟେ ଟାଙ୍କିର ସବୁ ତ ଡ୍ରମ୍ ଖାଲି ଅଛି ମ୍ୟାଡ଼ାମ୍। ଆରୁ ଗୋଟେ ଖାଲି ଡ୍ରମ୍ଟେ ଅଛି ଇନ, ଖାଲି ଗୋଟେ ଡ୍ରମ୍, ସିଆଡ଼େ ଗୋଟେ ଡ୍ରମ୍। ଖାଲି ସିଣ୍ଟେକ୍ସ ଯୁଡ଼େ ପାନି ଦିଆ ହଉଛି, ବାକି ଗାଡ଼ି ପାନି ଧରିକିରି ପଲଉଛି। ଆର ଇଆଡ଼େ ତ ବାକି ଆଡ଼େ କେନ୍ସି ଆଡ଼େ ପାନି ବି ନାଇଁ ମିଲବାର୍।
ତୁମେ ଏଇ ପାଣି ସମସ୍ୟା କେବୁ ହଉଛି ତୁମକୁ?
ଆମେ ତ ହେଇଗଲାନ ମ୍ୟାଡ଼ାମ୍ 2-3 ବରଷ ଆମେ ଯାଉଛୁଁ।
ଆଗରୁ ପାଣି ଆଉଥିଲା?
ଆଗରୁ ପାନି ନାଇଁ ଆସୁଥାଏ, ଆମେ ଯାଉଥିଲୁ ଦୁରିଆକେ ପାନି ଆନବାର୍ ଲାଗି।
କେତେବେଳେ ପାଣି ଆଣି ଯାଏସ?
ଆମେ ଯାଏସୁଁ ଏଟା 3 ବଜେନୁ ଯାଇକିରି ସେନ ବସିଥିସୁଁ। ସମସ୍ତେ ପାନି ପୁନା ନେଇ ସାରବେ ବେଲେ ଯେନ୍ଟା ସେମାନେ ମଟର ମୁଟରି ଲଗାବେ ବେଲେ ପାନି ଦୁଇଟା ଧରିକିରି ସାଇକେଲ ନ ନହେଲେ କେନ୍ସି ଗାଡ଼ି ନ ଧରିକିରି ଆଉଛୁଁ।
ପଡ଼ା ଦେଇକି ଲୋକ ଯାଉଛ?
ହଁ।
ପଡ଼ା ଦେଇକି ଲୋକ ପାଣି ଆଣି ଯାଉଛ?
ହଁ, ଗୋଟେ ସେ ସାଇଡ୍ ଅଛି, ଗୋଟେ ଇନ ଅଛି, ଗୋଟେ ଲାଷ୍ଟ ନ ଅଛି।
ଗୋଟେ ଲାଷ୍ଟ ନା ବୋଲେ ସବୁ ସିଣ୍ଟେକ୍ସ ପାଣି ଭର୍ତ୍ତି ଦଉଛନ୍ ପୁରା?
ହଁ। ନାଇଁ, ସବୁ ସିଣ୍ଟେକ୍ସରେ ପାଣି ଭର୍ତ୍ତି ନାଇଁ ଦେ। ଗୋଟେ ତ ସେନ ବିଲକୁଲ ନାଇଁ ଦିଅନ୍, ଇଥି ଅଧା ସେତି ଅଧା ଦଉଛନ୍ ବେଶ।
ଅଧା ଅଧା ପାଣି ଦଉଛନ୍ ନା ମତେ ବାର ବାର।
ହଁ। ନାଇଁ।
କେତେ କେତେବେଳେ ପାଣି ନେଇଯାଉଛ?
2 ବଜେ ଆସୁଛନ୍ ସେମାନେ, ପାଣି ଦେଇକିରି ଯାଉଛନ୍। ଆର୍ ଆମେ ଯାଉଛୁଁ, ଏଥିରେ ତ ପାଣି ଆମକୁ ନାଇଁ ହେବା ଯେ ଆମେ ଯାଉଛୁଁ କ୍ଷେତରାଜପୁରକେ। ସେନ ଯାଉଛୁଁ, 3 ବଜେନୁ ଯାଉଛୁଁ, ସେନ ନମ୍ବର ଲାଗିଥିସୁଁ। ତାଙ୍କର ଘରେ ଡ୍ରମ୍ ଫ୍ରମ୍ ସବୁ ଉପରେ ସିଣ୍ଟେକ୍ସ ଭରବେ, ପାଣି ସବୁ ହେଲେ ତାରପରେ ଆମେ ପାଣି ଧରିକିରି ଆସୁଛୁଁ।
ଆମେ ପାଣିର ବହୁତ ଅସୁବିଧାରେ ଅଛୁଁ। ପାଣି କିଛି ମିଲବାର୍ ନାହିଁ, ଖାଇବାର୍ ଲାଗି ବି ମିଲବାର୍ ନାହିଁ। ବୋରିଂର ପାଣି ଯଦି ପିଇମୁ ବେଲେ ଜର ତପ ହେଇଯାଉଛି। ଆରୁ ଯଦି ପାଣି ଗରେ ଲାଗି ଯିମୁ ବେଲେ ଚିନ୍ତାନ ସେ କ୍ଷେତରାଜପୁର ଯିବାକୁ ପଡ଼ୁଛି। ଏଇ ଜାଗାରେ ପାଣି ନାହିଁ, କିଛି ନାହିଁ। ଘରୁ ଘର ନଲ୍ ଦିଆହେଇଛି କେନି, କିନ୍ତୁ କେନି ନଲେ ପାଣି ନାହିଁ। ଆଉ ଆମର ଜୁନା ଡିହିକି ଯାଉଛୁଁ, ସେନେ 2-3 ଘରେ ପାଣି ନେଉଛି। ସେ 2-3 ଘରେ ତାଙ୍କର ପାଣି ଭରବେ କି ଆମକୁ ଦେବେ? ସେମାନଙ୍କୁ ଖାଇବାର୍ ଲାଗି ପହଲା ଭରବେ। ଇନୁ ଯାହା ଯିମୁ, ଯଦି ସେ ପାଣି ଆଉଥିବା ତ ଦେବେ, ପାଣି ନେଇ ଆଇଲେ ନେଇ ଦିଅନ୍। ନେଇ ଆଇଲେ କାଁ କରମୁ? ବୋରିଂର ପାଣି ପିଉଛୁ, ନହେଲେ ଯିମୁ ସେ ନଲିଆରେ ପାଣି ଆନମୁ, ପିଇମୁ। ଆଉ କାଁ କରମୁ? ଆରୁ ପାଣି ଯଦି ନାଇଁ ମିଳିଲେ କାଁ କର୍ମା? ଯେନ ତ ପାଣି ଆନବାକୁ ପଡ଼ବା। କପଡ଼ା ଗୋଟେ ନେଇକରି ଛାନିକରି ସେ ପାଣି ଆଣୁଛୁ, ପିଉଛୁ।
ନଲ୍ ଗୋଟେ ଗୋଟେ ଲଗା ହେଲା, ପାନିର କେତେ ଅସୁବିଧା। କିଏ ଗୋଟେ ଆସିକରି ଦେଖବାର କଥା ଯେ ପାନି ଆସିଲା ନାଇଁ ଆସିଲା। ପାନି ବିଲକୁଲ ଆସବାର ନାଇଁ। ଆମର ବହୁତ ଅସୁବିଧା ହଉଛେ ପାନି ଲାଗି।
କେବୁ ନ ଲଗା ହେଇছে?
ହଁ, ଉପରକେ ବହୁତ କହିବାର ଲାଗି ଚେଷ୍ଟା କଲୁନ, ବହୁତ ଥର ଦୌଡ଼ିଲୁନ, ତଥାପି ପାନି ନାଇଁ ଆସବାର।
ନଲ୍ ମାନକେ ତ ପାଣି ନାଇଁ ଆନବା, କେନ୍ ପାଣି ଖାଉଛ?
ନା ଆସବା ପାନି। ଏନୁ ପାନି ଗାଡ଼ି ଆସୁଛେ, ପାନି ଚିନୁଛୁ। ବୋରିଂ ଅଛେ, ବୋରିଂର ପାନି ସେଟା ବି ସେ ପାନି ଭଲ ବାହାରବାର ନାଇଁ, ଲୁହା ଲୁହା ଲାଗୁଛେ ସବୁ।
ବିଲକୁଲ ନାଇଁ ଆସବାର। ପାନିର ବହୁତ ପ୍ରୋବ୍ଲେମ। 4 ବାଜଲେ ଆମେ ପୁରା ଲାଇନ ଲାଗୁଛୁ। ମାସ ଗୋଟେ ଗୋଟେ ଲଗେଇ ହଉଛୁ, କ୍ଷେତରାଜପୁରରୁ ପୁରା ପାନି ଦୁହାରୁଛୁ। ନଲ ତ ହେଇଗଲାନ 6 ମାସ ଉପରେ ଜହ ହେଲାନ, ବର୍ଷେ ପାଖାପାଖି ହେଇଗଲାନ। ନଲ ଲାଗଲାନ, ପାନି ଆସବାର ନାଇଁ।
ବିଲକୁଲ ପାଣି ନାଇଁ ଆସବା।
ବିଲକୁଲ ନାଇଁ। ବୋରିଂ ପିଇଲେ ଟଟି ଚେଉଛି, ବେକଟା ପୁରା ଦରଦ ହଉଛି।
ଗୁଲା ପାନି ବାହାରୁଥିବା?
ନାଇଁ, ଗୁଲା ପାନି ନାଇଁ ବାହାରିବାର, ପାନିଟା ପୁରା ଲୁହା ଲୁହା ଲାଗୁଛି।
ଆପଣ ତ ଦେଖିଲେ କେନ୍ତା ଆମର ସମ୍ବଲପୁର 15 ନମ୍ବର ୱାର୍ଡ ତାଲଭଟା ପଡ଼ାନା ମା ମାଉସୀ କାକି ବୁଢ଼ୀ ଛୁଆ ମାନେ ସମସ୍ତେ ଗରିଆ ବାଲ୍ଟି ଧରିକରି ସେମାନେ ପାଣି ନେଇ ଯାଉଛନ୍ ନା, ଯେନ୍ଟାକି ବହୁତ କଷ୍ଟକର ଜିନିଷ ସେ ଏହା ଚିନିକା ଖରା ମାସେ ସମସ୍ତେ ପାଣି ନେଇ ଯାଉଛନ୍ ବେଲେ ସେମାନଙ୍କର ଇଟା ହିଁ ରିକ୍ୱେଷ୍ଟ ଯେ କାଁ କର ତାଙ୍କୁ ସିଣ୍ଟେକ୍ସ ଦିଆହେଇଛେ ଆର୍ କାଁ କର ସେ ପାନି ଗାଡ଼ି ହେଲେ ଆସୁଛେ, ଯେନ୍ ଯେନ୍ ନଲ୍ ମାନକେ ତାଙ୍କୁ ଯେନ୍ ଯେନ୍ ନଲ୍ ମାନେ ତାଙ୍କୁ ଦିଆହେଇଛେ ସେ ନଲ୍ ମାନକେ ପାନି ଆସୁ ଆର୍ ସମସ୍ତେ ଯେନ୍ତା ସମ୍ବଲପୁର ଅଲଗା ଆଡ଼ର ଲୋକମାନେ ପାନି ପିଉଛନ୍ ତାଙ୍କୁ ବି ସେହି ପାନି ଦିଆଯାଉ। ଆର୍ ଯେନ୍ ବୋରିଂ ବି କେତେବେଲେ ଘାଏ ସେମାନେ ପିଇ ଦଉଛନ୍, ନଲିଆର ପାନି ସେମାନେ ପିଇ ଦଉଛନ୍, ସେ ସବୁ ଜିନିଷ ସେ ଦିନ ଆଉ ଦେଖବାକେ ନାଇଁ ପଡୁ। କାଣା ହେଇଛି କି ପ୍ରଶାସନ ଇତାର ଉପରେ ଯଦି ଦୃଷ୍ଟି ପକାବା ବେଲେ ଇନ ଲୋକମାନେ ବି ଅଲଗା ଆଡ଼ର ଲୋକମାନଙ୍କର ଆମର ସମ୍ବଲପୁରର ମ୍ୟୁନିସିପାଲ କର୍ପୋରେସନର ଯେନ୍ ଅଲଗା ଅଲଗା ଏରିଆ ମାନେ ଅଛେ ସେ ଏରିଆର ଲୋକମାନଙ୍କର ଏନ୍ତା ଇନ ଲୋକମାନେ ବି ପାନି ପାଇପାରବେ ଆର୍ ତାଙ୍କର ଜୀବନ ବି ଟିକେ ଭଲ ହେଇଯିବା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଚିନ୍ତା ହେଲେ ବି ଜଣାବେ। আর ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ପେଜ୍କେ ଲାଇକ୍ କରିଦଉନ୍, আর ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତ ଆଗକେ ଯେନ୍ ଭିଡ଼ିଓ ନା ଆସବା ଆପଣମାନଙ୍କ ତକ ଆରାମରେ ପହଞ୍ଚିବା। ସେତେବେଳେ ତ ମୁଇଁ ରହୁଛେ, ଜୁହାର।